ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ବୁଲେଟିନରେ ଆମେ ଦେଖିବା, କନ୍ଧମାଳ ଜିଲ୍ଲାରୁ ଯାଇ ନ୍ୟୁୟର୍କରେ ବସତି ସ୍ଥାପନ କରିଥିବା ରାଇଟ୍ ରେଭରେଣ୍ଡ ବ୍ରାଉନ ନାୟକଙ୍କର ମର ଶରୀରକୁ ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ କବର ଦିଆଯାଇଥିବାର ସୂଚନା। ଏହି କବର ଦିଆରେ ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀ ଆଲିସେମ ନାୟକ, ଭାଇ କାଲେବ ନାୟକ, ଭଉଣୀ ଶୈବାଳିନୀ ନାୟକ, ଆଉ ଗୋଟେ ଭଉଣୀ ବନଲତା ନାୟକ ଏବଂ ସମସ୍ତ ପରିବାର ସଦସ୍ୟ ଉପସ୍ଥିତ ଥିବାର ସୂଚନା ମିଳିଛି। ଏକ ପ୍ରସେସନରେ ରେଭରେଣ୍ଡ ପାଷ୍ଟର ବ୍ରାଉନ ନାୟକଙ୍କର ମର ଶରୀରକୁ କବରସ୍ଥାନକୁ ନିଆଯାଇଥିଲା। ଆଉ ସେହି ସ୍ଥାନରେ ମେଥୋଡିଷ୍ଟ ଚର୍ଚ୍ଚର ପାଳକ ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ ବାଇବଲ ଧର୍ମଶାସ୍ତ୍ରରୁ ପଠନ କରିଥିଲେ, ପ୍ରାର୍ଥନା କରିଥିଲେ ଏବଂ ପରିବାର ସଦସ୍ୟ ଏବଂ ବନ୍ଧୁମାନେ ରେଭରେଣ୍ଡ ପାଷ୍ଟର ବ୍ରାଉନ ନାୟକଙ୍କର ଜୀବନୀ ବିଷୟରେ କହିଥିଲେ। ଶେଷରେ ଖ୍ରୀଷ୍ଟ ରୀତିନୀତି ଅନୁସାରେ ପ୍ରାର୍ଥନା କରାଯାଏ। ଆମେରିକାର ମେଥୋଡିଷ୍ଟ ଚର୍ଚ୍ଚର ପାଳକ ବ୍ରାଉନ ନାୟକ, ଯିଏକି ଅଳ୍ପ ଦିନରେ ସେଠାରେ ଲୋକପ୍ରିୟତା ହାସଲ କରିଥିଲେ, ତାଙ୍କର ଟେଲିଭିଜନ ପ୍ରଚାର ମାଧ୍ୟମରେ, ଶିକ୍ଷା ମାଧ୍ୟମରେ, ସେବା ମାଧ୍ୟମରେ ଯିଏକି ଲୋକଙ୍କ ହୃଦୟକୁ ସ୍ପର୍ଶ କରିପାରିଥିଲେ, ସେହି ମିଶନାରୀକୁ ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ ପରିବାର ଲୋକ, ତାଙ୍କ ଚର୍ଚ୍ଚର ସଦସ୍ୟ ଶେଷ ବିଦାୟ ଜଣାଇଅଛନ୍ତି। ପୁନର୍ବାର ଆମେ କହିଦେଉଛୁ କି ରେଭରେଣ୍ଡ ବ୍ରାଉନ ନାୟକଙ୍କର ଶେଷକୃତ୍ୟ ନ୍ୟୁୟର୍କ ସହରରେ ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ ସମାପ୍ତ ହୋଇଛି।